ଏବେ ବି ପିଏମ୍ କିଷାନ ଯୋଜନାକୁ ନେଇ କେନ୍ଦ୍ର ସରକାର 2023ରେ ଏକ ବଡ଼ ବଜେଟ୍ ଘୋଷଣା କରିଛନ୍ତି। 26 କୋଟି ଟଙ୍କା ଯେଉଁ ଘୋଷଣା କରାଯାଇଛି, ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେଇ ଚାଷୀମାନଙ୍କୁ ଏବେ ନୂଆ ସ୍କିମ୍ ଲଞ୍ଚ କରାଯାଇଛି। କାରଣ କିଛି ଗରିବ ହିତାଧିକାରୀମାନେ ଅଛନ୍ତି, ତେବେ ସେଇମାନଙ୍କୁ ହିଁ ମିଳିବ ଏଥିରେ ଲାଭ। ଆପଣମାନେ ଜାଣିଛନ୍ତି କି 2000 ଯେତେବେଳେ 15 ବେଳେ ଏହି କିଷାନ ଯୋଜନା ଆରମ୍ଭ କରାଯାଇଥିଲା, ସେତେବେଳେ କିଛି ଚାଷୀମାନଙ୍କୁ 2000 ଟଙ୍କା ବଣ୍ଟନ କରିଥିଲେ, ଯାହା ବାର୍ଷିକ ଆୟ 6000 ଟଙ୍କା ରହିଥିଲା। କିନ୍ତୁ 2023ରେ ଏବେ ଉଭୟ ସ୍ୱାମୀ ଓ ସ୍ତ୍ରୀ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ କ'ଣ ଆପ୍ଲାଏ କରିପାରିବେ ନା, ମାସକୁ ଆପଣଙ୍କୁ 3000 ଟଙ୍କା, ଉଭୟ ପକ୍ଷରେ 6000 ଟଙ୍କା ମିଳିବ। ସେଥିପାଇଁ ଆପଣଙ୍କୁ pmkisan.gov.in କିମ୍ବା ପେନସନ୍ ସ୍କିମ୍ ମାରନ୍ତୁ, ଆପଣମାନେ ଏଥିରେ ଦେଖିପାରିବେ କେତେ ବୟସ ହେଇଥିଲା। ଆପଣଙ୍କ ବୟସ ସୀମା କହିଦେଉଛି, 19 ବର୍ଷ ନେଇ 40 ବର୍ଷ ହୋଇଥିଲେ ସ୍ୱାମୀ ଓ ସ୍ତ୍ରୀ ହେଉ କିମ୍ବା ଆପଣମାନେ ଗରିବ ହିତାଧିକାରୀ ହୁଅନ୍ତୁ, ଏଥିରେ ଆପ୍ଲାଏ କରିପାରିବେ। ଆଉ ଆପଣ ମଧ୍ୟ ମାସକୁ 3000 ଟଙ୍କା କମେଇ ପାରିବେ। ତେବେ ଆପଣ ଯଦି ଆପ୍ଲାଏ କରିଛନ୍ତି ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏହିଭଳି ନୂଆ ନୂଆ ଅପଡ଼େଟ୍ ଆପଣମାନେ କିଷାନ ତରଫରୁ ହେଉ କିମ୍ବା ଯେକୌଣସି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ କଥା ହେବା ପିଏମ୍ କିଷାନ ଯୋଜନାରେ କିଛି ଚାଷୀମାନଙ୍କୁ ଟଙ୍କା ମିଳୁଛି ଆଉ କିଛି ଚାଷୀମାନଙ୍କୁ ଟଙ୍କା ମିଳୁନାହିଁ। ସର୍ବପ୍ରଥମେ କହି ରଖିମି, ଚାଷୀମାନଙ୍କୁ ଯେଉଁ ଘୋଷଣା କରିଛନ୍ତି, pmkisan.gov.inକୁ ଯାଇ ଆପଣମାନେ ଭିଜିଟ୍ କରିବେ, ଷ୍ଟାଟସ୍ ଚେକ୍ କରିନିଅନ୍ତୁ, ପେମେଣ୍ଟ ଷ୍ଟାଟସ୍ କିମ୍ବା ଆପଣମାନେ ଭିଲେଜ କିମ୍ବା ଆପଣଙ୍କର ଡିଷ୍ଟ୍ରିକ୍ଟ, ତା ସହିତ ୱିଥ୍ ବ୍ଲକ୍ ଦେଇ ଚେକ୍ କରନ୍ତୁ ଆପଣଙ୍କ ନାମ ଅଛି କି ନାହିଁ। ଯଦି ଆପଣଙ୍କ ନାମ ଥାଏ, ପ୍ରଥମେ eKYC କରିନିଅନ୍ତୁ। ତା ସହିତ ପ୍ରତି ରାସନ କାର୍ଡ଼ ହିଁ ଜଣାଏ ଲେଖା ଆବେଦନ କରିବେ, ଯାହାଫଳରେ କି ଇଲିଜିବିଲ୍ ହୋଇଯିବେ। ଆଉ ଆପଣଙ୍କ ପ୍ଲଟ୍ ନମ୍ବର ଦେବେ। ଯଦି ଆପଣଙ୍କ ଜମି 2.5 ମାଣ ଥାଏ, ତାହେଲେ ସେଥିରେ ଆପଣଙ୍କୁ ଟଙ୍କା ପାଇବେ। ଯଦି ନାହିଁ, ତାହେଲେ ଆପଣ କୌଣସି ମାତ୍ରାରେ ଇଲିଜିବିଲ୍ ହୋଇପାରିବେ ନାହିଁ, କିନ୍ତୁ ଆପଣଙ୍କ ଲିଷ୍ଟରେ ହିଁ ନାମ ଦେଖିବ। ବହୁତ ସାରା ଇସ୍ୟୁ ଆସୁଛି ଏଇଭଳି, ମୁଁ ଆପଣମାନଙ୍କୁ କହିଛି ବହୁତ ସାରା ଲୋକମାନଙ୍କୁ। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଆପଣମାନେ 9777602102କୁ କଲ୍ କରି ଆପଣମାନେ ମତାମତ ପାଇପାରିବେ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।